ଶୁଣୁଛ? ତମ ବାବୁ ଫୋନ କରିଛନ୍ତି, ନିଅ।
ଆଜ୍ଞା ଆଜ୍ଞା ସାର୍, ଯାଇ ଅଧଘଣ୍ଟା ଭିତରେ ପହଞ୍ଚିବି ସାର୍। ତୁ ନେଲୁ ନେଲୁ, ଭାତ ବାଢ଼ିଲୁ ଶୀଘ୍ର।
ଶୀଘ୍ର ଆଣ, ବାବୁ ସାଡ଼େ ବିଗିଡ଼ିଲେଣି, ତମେ ଆଣ, ଶୀଘ୍ର ଆଣ।
ଆରେ, ତତେ କେତେବେଳେ କହିଥିଲି ଆସିବା ପାଇଁ କି? ଏତେ ଡେରି କଣ କଲୁ?
ଯାଉଛି ଆଜ୍ଞା।
ଏ, ଜଲ୍ଦି ଆସ।
ବାହାରୁଛି ଆଜ୍ଞା।
ହଁ, ଜଲ୍ଦି ଆସ।
ଆରେ ଶୁଣ।
ହେଇ ନିଅ, ବାବୁ ଫୋନ କଲେଣି, ତମେ ରଖ, ମୁଁ ଯାଉଛି।
ଶୁଣ। ଖାଇଦେଇ ତ ଯାଅ। ଓହ, କି ଲୋକ!
ଓହୋ, କୁଆଡ଼େ ଗଲ ମ ତମେ? ବାବୁ ସେପଟେ ଚିଡ଼ଚିଡ଼ି ହଉଛନ୍ତି, ସାର୍ଟଟା ଦିଅ ଶୀଘ୍ର।
ନିଅ।
ହଉ, ମୁଁ ଆସୁଛି।
ହେଇଟି ଶୁଣ, ଆସିଲା ବେଳକୁ ଚାଉଳ, ଡାଲି ଆଉ ପୁଅ ପାଇଁ ମେଡିସିନ ନେଇକି ଆସିବ।
ହଁ, ଆଇଲା ବେଳେ ନେଇ ଆସିବି।
ଏମାନଙ୍କର ଗୋଟେ ଦାୟିତ୍ୱ ଜ୍ଞାନ ବୋଲି କିଛି ନାହିଁ। କାଜଲ, କାଜଲ, ତମେ ମୋ କୋଟଟା ଦେଲ, ଆଜି ମୁଁ ନିଜେ ପଳେଇବି।
କାଇଁ ସେମିତି ହଉଛ?
ଓହୋ, ତମେ କଣ ଜାଣିଛ? ଏମାନେ ଶଳା ଡ୍ରାଇଭର ଛୋଟ ଲୋକ ଗୁଡାକ, ଆଙ୍ଗୁଠି ଦେଖେଇଲେ ଏମାନେ ବାହା ଗିଳି ଯିବେ। ତମେ ଦେଲ ଦେଲ, ମୁଁ ନିଜେ ଆଜି ପଳେଇବି। ସେ ଶଳା ଆସିଲେ ଆସୁ, ନ ଆସିଲେ ନାହିଁ।
ହେଇ ବା, ଜଗୁ ଆସିଲାଣି।
ମ୍ୟାଡ଼ାମ ନମସ୍କାର। ସାର୍ ନମସ୍କାର।
ହେ, ତତେ କେତେବେଳେ କହିଥିଲି ଆସିବା ପାଇଁ? କେତେବେଳେ ଆସୁଛୁ? ତତେ କହିଥିଲି ପରା କାଲି ମୋର ମିଟିଂ ଅଛି, ଟିକେ ଜଲ୍ଦି ଆସିବୁ। ଏତିକି କମନ ସେନ୍ସ ତୋର ନାହିଁ?
ସାର୍, ଘରେ ଟିକେ କାମ ଥିଲା ତ।
ଆରେ, ତୋ କାମଟା ଆଗ ନା ମୋ କାମଟା ଆଗ? ସେପଟେ ମୋର ମିଟିଂରେ ଲୋକମାନେ ଅପେକ୍ଷା କରୁଛନ୍ତି। ଚାଲ ଚାଲ, ଗାଡ଼ି ବାହାର କର। ଓହୋ, ଦିଅ ମୋ କୋଟଟା ଦିଅ।
ହଉ ନିଅ, ରାଗନି।
ନନସେନ୍ସ।
ଯାହା ହଉ, ନବୀନ ସରକାର ଏତେ ଦିନ ପରେ ଆମ ଡ୍ରାଇଭର ଭାଇଙ୍କ କଥା ଶୁଣିଛନ୍ତି।
ଜଗୁ, ଜଗୁ, ଏଇଠି ପେପର ପଢିବା ନାହିଁ। ଅଂଶୁର ଆମର କୋଚିଂ ଟାଇମ ହେଲାଣି, ତାକୁ ନେଇ କେତେବେଳେ ଛାଡ଼ିବୁ?
ଆଜ୍ଞା।
ଜଲ୍ଦି ଯା। ଜଗୁ ଶୁଣ।
ଆଜ୍ଞା।
ଅଂଶକୁ ନେଇ କୋଚିଂ ଛାଡ଼ିଲୁ।
ଆଜ୍ଞା।
ଶୁଣ, ଗୋଟେ କାମ କର।
ଆଜ୍ଞା, କ'ଣ କହୁନାହାନ୍ତି?
ବଗିଚାରେ ଯାଇକି ପାଣି ଦେଇଦେ, ଗଛ ଗୁଡ଼ା ଶୁଖିଗଲାଣି। ଜଲ୍ଦି ଯା।
ଆଜ୍ଞା। ଓହୋ ପ୍ରଭୁ।
ଜଗୁ, ଜଗୁ।
ହଁ ମା, ଯାଉଛି ଯାଉଛି।
ଆକ୍ଚୁଆଲି ମୋ ହାତଟା ଟିକେ ପେନ୍ ହଉଥିଲା, ତୁ ଟିକେ କପଡ଼ା ଧୋଇ ଦେଇଥାନ୍ତୁ।
ଆଜ୍ଞା ମା।
ଏ ରୁଟିଟା ମୁଁ କ'ଣ କରିବି? ଫୋପାଡ଼ି ଦେବି? ନାଇଁ, ଆମ ଜଗୁ ଡ୍ରାଇଭର ଅଛି ନା, ସେ ଖାଇଦେବ।
ଜଗୁ, ଜଗୁ।
ଆଜ୍ଞା ମା।
ଜଗୁ, ତୁ ତରବରରେ ତ ଘରୁ ପଳେଇ ଆସିଲୁ, କିଛି ଖାଇ ନଥିବୁ ନା?
ନାଇଁ।
ନେ, ଏଇଟା ଖାଇଦେ।
ମା କଣ ବାସି ରୁଟି ଦେଇ ଦେଇଛନ୍ତି ନା କଣ? ଏମିତି କଣ ରୁଟି ଗୁରା ଲାଗୁଛି?
ମା।
ହଁ ଜଗୁ।
ଏ ରୁଟି ଗୁରା ଏମିତି କଣ ଲାଗୁଛି?
କାଲି ରାତିରେ ଖାଇବା ଟିକେ ବଳିଥିଲା, କୁକୁର ତ ଆସିନି, ଆଉ କଣ ଫୋପାଡ଼ିଥାନ୍ତି, ଭାବିଲି ତୁ ଖାଇଦେ। ହଉ, ତୁ ଖାଇଦେ। ଜଗୁ, ଜଗୁ, ଏଠି ତୋର ଶୋଇବା ଟାଇମ୍? 4ଟା ହେଲାଣି, ଅଂଶର କୋଚିଂ ଟାଇମ୍ ଛୁଟି ହେବା ଟାଇମ୍ ହେଲାଣି, ଜଲ୍ଦି ଯା।
ଆଜ୍ଞା। ହେ ପ୍ରଭୁ, କ'ଣ ହେଲା? ଗାଡ଼ିରୁ ତେଲ ସରିଗଲା ନା କ'ଣ? ସାନ ବାବୁ, ଟିକେ ଓହ୍ଲଉନାହାନ୍ତି।
ନା ନା, ମୁଁ ଓହ୍ଲେଇ ପାରିବିନି। ଅଙ୍କଲ, ଅଙ୍କଲ, ମତେ ନା ସେ କିଣ୍ଡର୍ସଟା ଦରକାର, ପ୍ଲିଜ୍ ଆଣିଦିଅ ନା ପ୍ଲିଜ୍।
ଆଚ୍ଛା ହଉ। ଭାଇନା, କିଣ୍ଡର ଜୟ କେତେ ପଇସା? ସିଏ ସାଡ଼େ କହିଥିଲେ ଚାଉଳ, ତେଲ, ପୁଅର ମେଡ଼ିସିନ ନେବା ପାଇଁ। ହଉ ହଉ, ଦେଖିବା।
ଆରେ ସାଙ୍ଗ।
ହଁ।
କଣ ଖବର?
ନାଇଁ, ମୁଁ ଆଉ କ'ଣ ସାଙ୍ଗ।
ଆରେ କଣ ତୁ ଚାକର ଭଳିଆ ସେ ମାଲିକ ପାଖରେ ପଡ଼ିକି ରହିଛୁ?
କ'ଣ କରିବା ସାଙ୍ଗ, ଆମେ ତ ଗରିବ ମୂର୍ଖ ଲୋକ। ପାଠଶାଠ ପଢ଼ିଛେ ନା ଜମି ଅଛି ଚାଷବାସ କରିବେ? ଏ କାମ ଛଡ଼ା ଆମେ ତ କିଛି ଜାଣୁନା।
ତା ବୋଲି ତୁ ଏମିତି ପଡ଼ିକି ରହିବୁ?
କ'ଣ କରିବା, ଆମେ ତ ଡ୍ରାଇଭର ଭାଇ, ଆଜି ଏ ମାଲିକ ପାଦ ତଳେ, କାଲି ସେ ମାଲିକ ପାଦ ତଳେ, କ'ଣ କରିବା କହ?
କ'ଣ ତତେ ଆଉ ବୁଝେଇବି? ମୋର ସେପଟେ ବହୁତ କାମ, ମୁଁ ଯାଉଛି।
ହଉ ହଉ, ତୁ ଯା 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 ଯା।